ଗଣକବି ବୈଷ୍ଣବ ପାଣିଙ୍କର ଆଜି 143ତମ ଜନ୍ମଜୟନ୍ତୀ। ଜନ୍ମମାଟି କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୋଠପଦା ଗାଁରେ ପାଳନ କରାଯାଇଛି। ଆଉ ଆଜିର ଦିନରେ ମାହାଙ୍ଗା ବିଧାୟକ ଓ ପୂର୍ବତନ ବିଧାୟକଙ୍କ ଶକ୍ତି ପ୍ରଦର୍ଶନ ଚର୍ଚ୍ଚାର ବିଷୟ ହୋଇଛି। ମାହାଙ୍ଗାର ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ ତାଙ୍କର ସମର୍ଥକଙ୍କୁ ନେଇ ଗଣକବିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେହିଭଳି ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା କୁମୁଡ଼ା ଜୟପୁର ଛକ ନିକଟରୁ ନିଜର ହଜାର ହଜାର ସମର୍ଥକ ଓ ବିଜେଡି କର୍ମୀଙ୍କ ସହ ବାଇକ୍ ଶୋଭାଯାତ୍ରାରେ ଆସି ଗଣକବିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସଂଗ୍ରହାଳୟର ଫଳକ ଭାଙ୍ଗିବାକୁ ବସିଲାଣି, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର। ବିଧାୟକ କହିଛନ୍ତି, ଗଣକବିଙ୍କ ଜନ୍ମସ୍ଥାନରେ ନିର୍ମାଣ ହେବ ମ୍ୟୁଜିୟମ ଓ ଘୋଷଣା ହେବ ବରପୁତ୍ର ଐତିହ୍ୟ ଗ୍ରାମ। ସେପଟେ ପ୍ରତାପ କହିଛନ୍ତି, ଯାହା ବିକାଶ ହୋଇଛି ନବୀନ ପଟ୍ଟନାୟକ ସରକାର ଅମଳରେ।
ବିଭିନ୍ନ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଯାହାଙ୍କ ଅବଦାନ ଓଡ଼ିଶାର ଅତୁଳନୀୟ, ସେଇ ମହାପୁରୁଷ ଗଣକବି ବୈଷ୍ଣବ ପାଣିଙ୍କର ଆଜିଠୁ ଆରମ୍ଭ କରି ସନ୍ଧ୍ୟାଠାରୁ 9 ଦିନ ବ୍ୟାପୀ ପ୍ରଥମେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗାରେ, ପରବର୍ତ୍ତୀ ଅବସ୍ଥାରେ କଟକରେ ଏବଂ ପରବର୍ତ୍ତୀ ଅବସ୍ଥାରେ ପ୍ରଦେଶ ସ୍ତରୀୟ ବା ରାଜ୍ୟସ୍ତରୀୟ ରବୀନ୍ଦ୍ର ମଣ୍ଡପଠାରେ ମଧ୍ୟ ଗଣକବି ବୈଷ୍ଣବ ପାଣି ଜୟନ୍ତୀ ସମାରୋହ ପାଳନ କରାଯିବ।
ରଘୁନାଥଜୀଉ ମଠ କୋଠପଦା, ସେଠି ପ୍ରାୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନବୀନ ବାବୁ ପ୍ରଦାନ କରିଥିଲେ, ଯେଉଁଠିକି ପ୍ରାୟ 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି। ଏବଂ ନବୀନ ବାବୁଙ୍କ ସରକାର ସମୟରେ ତାଙ୍କର ଅନେକ ଅପ୍ରକାଶିତ ପାଣ୍ଡୁଲିପିକୁ ମଧ୍ୟ ପ୍ରକାଶ କରାଯାଇଥିଲା।